ମାମଲାରେ ଇସ୍ତଫା ଦେଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଆଉ କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ପରେ ଅନ୍ୟ ଦୁଇଟି ଦାବି ମଧ୍ୟ ମାନି ନେଇଛନ୍ତି ସରକାର। ନିଟ୍ ପେପର ଲିକ୍ ପରେ ମୃତ୍ୟୁବରଣ କରିଥିବା ଛାତ୍ରଛାତ୍ରୀଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ଦେବା ସହିତ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ବିରୋଧରେ କୌଣସି ଆକ୍ସନ ନ ନେବା ପାଇଁ ରାଜି ହୋଇଛନ୍ତି ସରକାର। ଏହାପରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଏବେ ସ୍ଥଗିତ ହୋଇଛି। ଇସ୍ତଫା ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦେଶର ଯୁବ ଶକ୍ତିକୁ କୁଚକ୍ର ମଧ୍ୟରେ ଫସିବାକୁ ଦେବେ ନାହିଁ। ଆମ ପିଲାମାନେ କ୍ୟାରିୟର ଗଢ଼ିବା ଉପରେ ଫୋକସ୍ କରନ୍ତୁ। ଏହି କଥାକୁ ବିଚାର କରି ମୁଁ ମୋର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କୁ ପଠାଉଛି ବୋଲି ଧର୍ମେନ୍ଦ୍ର ଲେଖିଛନ୍ତି। ଦେଖିବା ରିପୋର୍ଟ।
We have done it. क्या कहते थे? इस सरकार में इस्तीफे नहीं होते। हम कहना चाहते, झुकती है दुनिया, झुकाने वाला चाहिए।
ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଇସ୍ତଫା ଦେଲେ ଧର୍ମେନ୍ଦ୍ର। ସରକାର ସିଜେପି ଆଲୋଚନା ପୂର୍ବରୁ ଧର୍ମେନ୍ଦ୍ରଙ୍କ ଇସ୍ତଫା। ମାସାଧିକ କାଳ ଚାଲିଥିବା ଆନ୍ଦୋଳନର ବଡ଼ ପରିଣତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଠାଇଲେ ଇସ୍ତଫା ପତ୍ର। ଏକ୍ସ ହ୍ୟାଣ୍ଡେଲରେ ଘୋଷଣା କଲେ ଧର୍ମେନ୍ଦ୍ର ପ୍ରଧାନ। ଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ସେହି ଇସ୍ତଫା ପତ୍ର। ହିନ୍ଦୀରେ ଲେଖାଯାଇଥିବା ଇସ୍ତଫା ପତ୍ରରେ ଧର୍ମେନ୍ଦ୍ର ଯୁବ ସାଥୀଗଣ ବୋଲି ସମ୍ବୋଧନ କରି ଲେଖିଛନ୍ତି, ମୁଁ ବିଗତ 4 ଦଶନ୍ଧିରୁ ଅଧିକ ସମୟ ଧରି ଛାତ୍ର, ଶିକ୍ଷକ ଓ ଶିକ୍ଷା ସଂସ୍କାର ପାଇଁ ସମର୍ପିତ ରହିଆସିଛି। ମୋର ବିଶ୍ୱାସ ଯେ ଏକ ସଶକ୍ତ, ସମାବେଶୀ ଓ ଦୂରଦର୍ଶୀ ଶିକ୍ଷା ବ୍ୟବସ୍ଥା ହିଁ ସଶକ୍ତ ରାଷ୍ଟ୍ରର ଆଧାରଶିଳା। ତାଙ୍କ ଇସ୍ତଫା ପତ୍ରରେ ଧର୍ମେନ୍ଦ୍ର ଜଣାଇବା ପାଇଁ ଚାହିଁଛନ୍ତି ଯେ ଏହି ଯୁବଶକ୍ତି ଦେଶର ବଡ଼ ଭବିଷ୍ୟତ। ତେଣୁ ଧର୍ମେନ୍ଦ୍ର ଲେଖିଛନ୍ତି, ବିଗତ 10 ଦିନର ଘଟଣାକ୍ରମ ଦେଖି ମୋ ମନ ଦୁଃଖିତ। ଏହା ମୋ ପାଇଁ ବ୍ୟକ୍ତିଗତ ପ୍ରତିଷ୍ଠାର ବିଷୟ ନୁହେଁ। ଦେଶର ଯୁବଶକ୍ତିକୁ ଭ୍ରମର କୁଚକ୍ର ମଧ୍ୟରେ ଫସିବାକୁ ଦେବୁ ନାହିଁ, ଏହା ହିଁ ମୋର ସଂକଳ୍ପ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଖବର ସାରା ଦେଶରେ ଜଙ୍ଗଲର ନିଆଁ ଭଳି ବ୍ୟାପି ଯାଇଥିଲା। କାରଣ କେହି ଆଶା କରିନଥିଲେ ଯେ ଧର୍ମେନ୍ଦ୍ର ଇସ୍ତଫା ଦେଇଦେବେ। ମୋଦି ସରକାରରେ କୌଣସି ମନ୍ତ୍ରୀ ବାହ୍ୟ ଚାପରେ ଏଯାଏ ଇସ୍ତଫା ଦେଇନାହାନ୍ତି। କିନ୍ତୁ ଏପଟେ ଦିଲ୍ଲୀର ଯନ୍ତର ମନ୍ତର ଏବଂ ଦେଶର ଅନ୍ୟ ସ୍ଥାନରୁ ମଧ୍ୟ ଚାପ ବଢ଼ିବାରେ ଲାଗିଥିଲା। ଆଉ ଯେତେବେଳେ ଯନ୍ତର ମନ୍ତରରେ ଏହି ଖବର ପହଞ୍ଚିଲା, ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ସେଲିବ୍ରେସନ ଆରମ୍ଭ କରିଦେଇଥିଲେ।
मैं मोदी जी से कहना चाहता हूं, सुबह हो गई मामू।
କାରଣ ଏହା ତାଙ୍କ ଆନ୍ଦୋଳନର ପ୍ରଥମ ଦାବି ଥିଲା ଏବଂ ପ୍ରଥମ କରି ତିଆରି ହୋଇଥିବା ଏକ ସଂଗଠନ ମୋଦିଙ୍କ ଭଳି ଶକ୍ତିଶାଳୀ ସରକାରଠାରୁ ତାଙ୍କ ଦାବି ପୂରଣ କରିବାରେ ସଫଳ ହୋଇଥିଲା।
धर्मेंद्र प्रधान ने रिजाइन कर दिया है। क्या कहते थे? इस सरकार में इस्तीफे नहीं होते। हम कहना चाहते, झुकती है दुनिया, झुकाने वाला चाहिए।
ଧର୍ମେନ୍ଦ୍ରଙ୍କ ଇସ୍ତଫା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ୍ସ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ଦେଶରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ସହ ଶିକ୍ଷା କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବୃହତ୍ତର ସାମାଜିକ ହିତ ଓ ନୈତିକ ମୂଲ୍ୟବୋଧକୁ ପ୍ରାଥମିକତା ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି, ଯାହା ତାଙ୍କ ଉଚ୍ଚ ନୀତି ଆଦର୍ଶର ପରିଚାୟକ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ଆଗାମୀ ଦିନରେ ଧର୍ମେନ୍ଦ୍ରଙ୍କ କର୍ମମୟ ଯାତ୍ରା ଆହୁରି ଅଧିକ ସଫଳତା ଓ ପ୍ରତିଷ୍ଠା ଆଣିଦେବ ବୋଲି ସମସ୍ତେ ଦୃଢ଼ ଆଶାବାଦୀ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ଏକ୍ସ ହ୍ୟାଣ୍ଡେଲରେ ଆନ୍ଦୋଳନ କରୁଥିବା ଜେନ୍ ଜିଙ୍କୁ ଏହି ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ନବୀନ କହିଛନ୍ତି, ଏକ ସୁଦୃଢ଼ ଗଣତନ୍ତ୍ରର ନୈତିକ ମୂଲ୍ୟବୋଧ ହେଲା ଜନାଦେଶ ପ୍ରତି ଉତ୍ତରଦାୟୀ ଓ ସମ୍ବେଦନଶୀଳ ହେବା। ଲୋକଙ୍କ ଇଚ୍ଛା ଊର୍ଦ୍ଧ୍ୱରେ କୌଣସି ବ୍ୟକ୍ତି ନୁହନ୍ତି। ଦେଶର ଯୁବପିଢ଼ିଙ୍କ ସ୍ୱରକୁ ଆମକୁ ଶୁଣିବାକୁ ହେବ।
ଯୋଉ ବିଦ୍ରୋହ ଛାତ୍ର ସମାଜ କଲେ ଆଜି।
ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ଦେଶରେ ଜେନ୍ ଜିଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଛନ୍ତି ପ୍ରଧାନମନ୍ତ୍ରୀ ଆଉ ଧର୍ମେନ୍ଦ୍ର ଇସ୍ତଫା ଦେଇଛନ୍ତି।
ଆମର ଆପାର ଷ୍ଟୁଡେଣ୍ଟ ଆଇଡି କୁହନ୍ତୁ, ନ୍ୟୁ ଏଜୁକେସନ ପଲିସି କୁହନ୍ତୁ, କିମ୍ବା ଯେଉଁ ପିଏମ୍ ଶ୍ରୀ କଥା କୁହନ୍ତୁ, କିମ୍ବା ସ୍କିଲ୍ ଇଣ୍ଡିଆ ଡିଜିଟାଲ କଥା କୁହନ୍ତୁ, କିମ୍ବା ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ, ବହୁତ କିଛି ଶିକ୍ଷା ବିଭାଗରେ ସକାରାତ୍ମକ ପରିବର୍ତ୍ତନ କରିବା ପାଇଁ ସେ ନିରନ୍ତର ପ୍ରୟାସ କରିଥିଲେ। ତେଣୁ ତାଙ୍କର ଶିକ୍ଷା ପ୍ରତି ତାଙ୍କର ଯେଉଁ ସମର୍ପଣ, ତାଙ୍କର ଯେଉଁ ସେବା ପୁରା ଦେଶ ସବୁଦିନ ପାଇଁ ମନେ ରଖିବ।
Gen Z. I'm proud of all of you. You are indeed the strength of our democracy.
ଜେନ୍ ଜି ଯେଉଁ ବିଦ୍ରୋହ ଛାତ୍ର ସମାଜ କଲେ, ଆଜି ତାର ବିଜୟ ହେଇଛି ଏବଂ ତାର ପ୍ରତିଧ୍ୱନିରେ, ତାର ରିଆକ୍ସନରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିଜାଇନ୍ କରିବାକୁ ପଡ଼ିଛି ଏବଂ ପ୍ରଧାନମନ୍ତ୍ରୀ ଦେଶ ସାମ୍ନାରେ ମୁଣ୍ଡ ଝୁକେଇଲେ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଏବଂ ସୁମନ୍ତ ସୁନ୍ଦରାୟ।
ସୋସିଆଲ ମିଡିଆ ଆକାଉଣ୍ଟରେ ଇସ୍ତଫା ପତ୍ର ପୋଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନ। ଏ ଲମ୍ବା ଚିଠିରେ ଧର୍ମେନ୍ଦ୍ର ଯାହା ଉଲ୍ଲେଖ କରିଛନ୍ତି ତାର ସାର ମର୍ମ ହେଲା, ଗଣତନ୍ତ୍ରର ଶକ୍ତି ଉପରେ ସେ ଅଟଳ ବିଶ୍ୱାସ ରଖି ଆସିଛନ୍ତି ଏବଂ ଯୁବପିଢ଼ିଙ୍କର ସ୍ୱପ୍ନ ଓ ଆକାଂକ୍ଷାକୁ ଗଭୀର ସମ୍ମାନ ଦେଇ ଆସିଛନ୍ତି। ବିଗତ 10 ଦିନ ଭିତରେ ସାରା ଦେଶରେ ଯାହା ସବୁ ଘଟି ଚାଲିଛି ତାହା ତାଙ୍କୁ ଗଭୀର ଭାବରେ ଦୁଃଖିତ କରିଛି। ଏହି ସ୍ଥିତିରୁ ରାଷ୍ଟ୍ର ବିରୋଧୀ ଶକ୍ତିମାନେ ଯେପରି ଫାଇଦା ନ ଉଠାନ୍ତୁ ଆଉ ଦେଶର ଏକତା ବଜାୟ ରହୁ ତାହା ସେ ଚାହାନ୍ତି। ପିଲାମାନେ ନିଜର ସମୟ ପାଠପଢ଼ାରେ ବିନିଯୋଗ କରନ୍ତୁ, କ୍ୟାରିୟର ଗଢ଼ିବା ଉପରେ ଫୋକସ୍ କରନ୍ତୁ। ଏସବୁ କଥାକୁ ବିଚାର କରି ଧର୍ମେନ୍ଦ୍ର ନିଜର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଥିବା କହିଛନ୍ତି।
ପ୍ରଥମ ଦିନରୁ ହିଁ ମୁଁ ଏହାର ଦାୟିତ୍ୱ ନେଇଥିଲି ଏବଂ ଏହି ପରିସ୍ଥିତିରୁ କେବେ ହେଲେ ମୁହଁ ମୋଡ଼ି ନାହିଁ। ମୋର ଏହି ସଂକଳ୍ପ ଥିଲା ଯେ ଆମେ କୌଣସି ବି ମେଧାବୀ ଛାତ୍ରଙ୍କ ଭବିଷ୍ୟତକୁ ପରୀକ୍ଷା ମାଫିଆଙ୍କ ଯୋଗୁଁ ନଷ୍ଟ ହେବାକୁ ଦେବୁ ନାହିଁ। ମୁଁ ସଦାବେଳେ ଆମ ଗଣତନ୍ତ୍ରର ଶକ୍ତି ଉପରେ ଅଟଳ ବିଶ୍ୱାସ ରଖିଆସିଛି ଏବଂ ଯୁବପିଢ଼ିଙ୍କ ଆକାଂକ୍ଷା, ସ୍ୱପ୍ନ ଓ ଅପେକ୍ଷାକୁ ଗଭୀର ସମ୍ମାନ କରିଆସିଛି। ସେମାନେ କେବଳ ଭାରତର ଭବିଷ୍ୟତ ନୁହନ୍ତି, ବରଂ ଏକ ନୂତନ ଓ ବିକଶିତ ଭାରତର ବାହକ, ନିର୍ମାତା ଏବଂ ଭବିଷ୍ୟତର ଶିଳ୍ପୀ ମଧ୍ୟ ଅଟନ୍ତି। ବିଗତ 10 ଦିନର ଘଟଣାକ୍ରମ ଦେଖି ମୋ ମନ ଦୁଃଖିତ। ଏହା ମୋ ପାଇଁ ବ୍ୟକ୍ତିଗତ ପ୍ରତିଷ୍ଠାର ବିଷୟ ନୁହଁ। ଯନ୍ତର ମନ୍ତର ଏବଂ ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏ ସ୍ଥିତିରୁ ରାଷ୍ଟ୍ର ବିରୋଧୀ ଶକ୍ତିମାନେ ଯେପରି ଫାଇଦା ନ ଉଠାନ୍ତୁ, ଦେଶର ଏକତା ବଜାୟ ରହୁ, ଭାରତର ଜଣେ ବି ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଆଇନଗତ ଜଟିଳତା ଭିତରେ ଛନ୍ଦି ନ ହେଉ, ଆମ ପିଲାମାନେ ନିଜ ସମୟ ପାଠପଢ଼ାରେ ବିନିଯୋଗ କରନ୍ତୁ, କ୍ୟାରିୟର ଗଢ଼ିବା ଉପରେ ଫୋକସ୍ କରନ୍ତୁ। ଏ କଥାକୁ ବିଚାର କରି ମୁଁ ମୋର ଇସ୍ତଫା ପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇ ଦେଇଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାରେ ହସ୍ତକ୍ଷେପ କରିବା ପରେ ଶେଷରେ ଏହି ଜଟିଳ ସମସ୍ୟାର ସମାଧାନ ହୋଇଛି। ଗତକାଲି ରାତିରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କରି କହିଥିଲେ ଯେ ଆଗକୁ ଆମର ସମ୍ପର୍କ ଆହୁରି ମଜବୁତ ହେବ। ଏହାପରେ କେନ୍ଦ୍ର ସରକାର ସମସ୍ତ ଦାବି ମାନିଯାଇଛନ୍ତି ଓ ଆନ୍ଦୋଳନରୁ ହଟିଯାଇଛି କକ୍ରୋଚ ଜନତା ପାର୍ଟି। ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ସରକାର ଓ ସିଜେପି ପାର୍ଟିର ପ୍ରତିନିଧିଙ୍କ ମଧ୍ୟରେ ତୃତୀୟ ରାଉଣ୍ଡ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି କକ୍ରୋଚ ଜନତା ପାର୍ଟି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି, ଏଫଆଇଆର୍ ହୋଇଥିବା ସମସ୍ତ ଛାତ୍ରଙ୍କ ଉପରୁ ମାମଲା ହଟିବ। ଏଥିସହିତ କୌଣସି ଆନ୍ଦୋଳନରତ ଛାତ୍ରଙ୍କ ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ସରକାରୀ ନିୟମ ଅନୁସାରେ ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ ମିଳିବ ସହାୟତା ରାଶି। ସିଜେପି ମୁଖପାତ୍ର ସୌରଭ ଦାସ କହିଛନ୍ତି, ସରକାର ଦାବି ମାନିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସିଜେପିର ସମସ୍ତ ତିନୋଟି ସର୍ତ୍ତ ମାନିଛନ୍ତି କେନ୍ଦ୍ର ସରକାର। ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ 1 କୋଟି ଲେଖାଏଁ ମିଳିବ ସହାୟତା ରାଶି। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ନାଁରେ ହେବନି କୌଣସି କେସ୍। 4 ସପ୍ତାହ ପରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ହେବ ବୋଲି କୁହାଯାଇଛି। ଲୋକତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ସମସ୍ତ ଆନ୍ଦୋଳନରତ ଛାତ୍ରଛାତ୍ରୀ ଘରକୁ ଫେରିବା ପାଇଁ ଅପିଲ କରିଛି କକ୍ରୋଚ ଜନତା ପାର୍ଟି। ପ୍ରାୟ ଏକ ମାସ ଧରି ଚାଲିଥିଲା କକ୍ରୋଚ ଜନତା ପାର୍ଟିର ପ୍ରତିବାଦ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରି ଅଡ଼ି ବସିଥିଲେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ।
सबसे पहली बात तो ये है कि जो इनका एक 4 पॉइंट्स था, उसका लबो लबाब ये था कि कोई भी एक्शन एफआईआर न हो और अगर है तो वो विड्रॉ हो, वो चाहे दिल्ली पुलिस के द्वारा हुआ हो, चाहे वो बीजेपी रूल स्टेट्स में कहीं हुआ हो, तो वो एफआईआर की कॉपी भी इनको हम देंगे और उसको विड्रॉ करने की बात, कोई भी एक्शन नहीं होगा।
ଶୁଭୁଛି, କହିଲେନି ତ।
इस बात को सरकार ने स्वीकारा है। मेरे ख्याल से इन्होंने जो डिमांड रखी थी उन सबको सरकार ने सहानुभूतिपूर्वक माना भी है और एक्सेप्ट भी किया है। मेरा निवेदन है कि आप सबसे कि हमारे जो आंदोलन करने वाले हैं वो अपने एजिटेशन को विड्रॉ करें और पीसफुली हम सब लोग आगे बढ़े, ऐसा मेरा निवेदन है।
On that note, the Cockroach Janta Party declares that we withdraw the agitation in good faith and understanding That the agreed upon terms will be executed within the agreed upon timelines.
ଇସ୍ତଫା ପରେ ବି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଛନ୍ତି, ଦେଶର ଭବିଷ୍ୟତଙ୍କ ବଡ଼ ବିଜୟ ହେଉଛି ସରକାରଙ୍କ ବିରୋଧରେ ସ୍ୱର ସ୍ଥାନିତ କରି ସଫଳ ହୋଇଛନ୍ତି ଦେଶର ଛାତ୍ରଛାତ୍ରୀ। ହେଲେ ସରକାର ବିରୋଧରେ ବିରୋଧୀଙ୍କର ପ୍ରତିବାଦ ଜାରି ରହିବ। ଦିନ ଥିଲା ଭାରତର ଶିକ୍ଷା ବ୍ୟବସ୍ଥାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଥିଲା। ହେଲେ ଗତ କିଛି ବର୍ଷ ଧରି ଶିକ୍ଷା ବ୍ୟବସ୍ଥା ଉପରେ ଆକ୍ରମଣ ହୋଇ ଚାଲିଛି। ଛାତ୍ରଛାତ୍ରୀଙ୍କ ପ୍ରତିବାଦ ପୁରା ପ୍ରକ୍ରିୟା ବିରୋଧରେ ଏକ ସ୍ୱାଭାବିକ ପ୍ରତିକ୍ରିୟା ଥିଲା। ରାହୁଲଙ୍କର ଏ ବୟାନ ପରେ ସଂସଦରେ ମଧ୍ୟ ନିଟ୍ ତାତି ଜାରି ରହିବ ବୋଲି ଆକଳନ କରାଯାଉଛି।
पूरी दुनिया में एक्नॉलेज था कि हिंदुस्तान का एजुकेशन सिस्टम बहुत बढ़िया है, उस पर सालों से आक्रमण हो रहा है, उसको कैप्चर किया जा रहा है, उसको प्राइवेटाइज किया जा रहा है। बेरोजगारी पर रिएक्शन था और जो हिंदुस्तान की जो आज हालत है, जो सिचुएशन है, उस पर रिएक्शन था। प्रधान एक सिंबल है, करप्शन का सिंबल, एजुकेशन सिस्टम के डिस्ट्रक्शन का सिंबल, इनकॉम्पिटेंस का सिंबल। और अच्छा है कि वो गया, बट अब कंक्रीट स्टेप्स एजुकेशन सिस्टम को बदलने के सरकार को लेने पड़ेंगे।
ୱେବସାଇଟ୍ରେ ମିଳିବ ନିର୍ଭୁଲ ବହି। ଏନେଇ ବଡ଼ ପଦକ୍ଷେପ ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପାଠ୍ୟପୁସ୍ତକ ସଂଶୋଧନ ଆଉ ପ୍ରସ୍ତୁତି ଦାୟିତ୍ୱ ଘରୋଇ ଫାର୍ମକୁ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଏଥିପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିବା ବେଳେ ଆଗ୍ରହୀ ସଂସ୍ଥାଗୁଡ଼ିକ ଆସନ୍ତା 26 ତାରିଖ ସୁଦ୍ଧା ବିଡ୍ ଦାଖଲ କରିପାରିବେ। କାମର ଦାୟିତ୍ୱ ପାଇଥିବା ସଂସ୍ଥାକୁ କୌଣସି ଆଗୁଆ ଅର୍ଥରାଶି ଦିଆଯିବ ନାହିଁ। ନିର୍ଭୁଲ ବହି ଦେବା ପରେ ହିଁ ସମ୍ପୃକ୍ତ ସଂସ୍ଥାକୁ ଦେୟ ମିଳିବ ବୋଲି କୁହାଯାଇଛି।
ପୂର୍ବ ପ୍ରକାଶିତ ତ୍ରୁଟିପୂର୍ଣ୍ଣ ବହିକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଭୁଲ ସଂଶୋଧନ କରି ବହିଗୁଡ଼ିକୁ ପ୍ରକାଶ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଜେନେରାଲ ଓ ଟେକ୍ନିକାଲ ବିଡ୍ରେ ସଫଳ ହେଉଥିବା ବିଡରକୁ ହିଁ ଫାଇନାନ୍ସିଆଲ ବିଡ୍ରେ ସାମିଲ କରାଯିବ। ବହି ସଂଶୋଧନ, ଡିଟିପି, ଲେଆଉଟ୍, ଡିଜାଇନିଂ ଏବଂ ବାଇଣ୍ଡିଂ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ଓ ଭିତ୍ତିଭୂମି ଥିବା ମୁଦ୍ରଣ ସଂସ୍ଥାଗୁଡ଼ିକ ପ୍ରତ୍ୟେକ ପୃଷ୍ଠା ଓ ଶବ୍ଦ ପିଛା ଦର ଉଲ୍ଲେଖ କରିବେ। ମନୋନୀତ ଫାର୍ମକୁ ଏସ୍ସିଇଆରଟି ସହ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ପଡ଼ିବ। ଏଥିସହ 70 ଜିଏସ୍ଏମ୍ର କାଗଜ ଓ ଉନ୍ନତମାନର ପ୍ରିଣ୍ଟିଂ ପେପର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ସେପଟେ କୌଣସି ବାହ୍ୟ ଚାପର ବଶବର୍ତ୍ତୀ ନ ହୋଇ ସଠିକ୍ ଓ ନିର୍ଭୁଲ ବହି ଠିକ୍ ସମୟରେ ଯୋଗାଇ ଦେବାକୁ ଅପିଲ କରିଛନ୍ତି ଶିକ୍ଷାବିତ୍।
କିନ୍ତୁ ଆମେ କହିବା କଥା ଯେ ଏମିତି ଗୋଟେ ସଂସ୍ଥାକୁ ଦିଅନ୍ତୁ, କୌଣସି ଚାପର ବଶବର୍ତ୍ତୀ ନ ହୋଇ, ରାଜନୈତିକ କୁହନ୍ତୁ ବା କୌଣସି ଏକ ଚାପର ବଶବର୍ତ୍ତୀ ନ ହୋଇ ଗୋଟେ ଉପଯୁକ୍ତ ସଂସ୍ଥାକୁ ଦିଆଯାଉ ଯିଏକି କରିପାରିବ। କାହିଁକି ଦେଖନ୍ତୁ, ଗୋଟେ ବହିଟା ହେଉଛି ଗୋଟେ ଆମର ଗୋଟେ ସମ୍ବିଧାନ। ଯାହା ବହିରେ ଲେଖା ହେଇଗଲା ସେୟା ହେଉଛି ତାକୁ ନେଇକି ପରୀକ୍ଷା ହେବ, ତାକୁ ନେଇକି ପରୀକ୍ଷାକୁ ବି ଆମେ ସଂଶୋଧନ ହେବ ପିଲାଙ୍କର ଖାତା, ଆଉ ପିଲାମାନେ ବି ତାକୁ ରଖିବେ। ଜାତୀୟ ସ୍ତରରେ ବି ସେଇ ବହିଟା ଗୋଟେ ଓଡ଼ିଶାର ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ଟାକୁ ପ୍ରମାଣ କରିବ। ଏଣୁ ଉପଯୁକ୍ତ ସଂସ୍ଥାକୁ ଦିଅନ୍ତୁ।
ଆସନ୍ତା ସୋମବାର ସକାଳ 11:30ରେ ବିଡ୍ ଖୋଲାଯିବ। ଚୟନ ହୋଇଥିବା ସଂସ୍ଥା ଏସ୍ସିଇଆରଟିରୁ ପାଠ୍ୟପୁସ୍ତକର ସଫ୍ଟ କପି ସଂଗ୍ରହ କରି 15 ଦିନ ମଧ୍ୟରେ ସଂଶୋଧନ ଏବଂ ଚୂଡ଼ାନ୍ତ ପାଣ୍ଡୁଲିପି ପ୍ରସ୍ତୁତ କରିବେ। ସମ୍ପୂର୍ଣ୍ଣ କାର୍ଯ୍ୟ ଟେଣ୍ଡର ପାଇବାର ଏକ ମାସ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରସ୍ତୁତ ପାଣ୍ଡୁଲିପିକୁ ବିଷୟଭିତ୍ତିକ ବିଶେଷଜ୍ଞମାନେ 4ରୁ 5ଟି ପର୍ଯ୍ୟାୟରେ ସମୀକ୍ଷା ଓ ଯାଞ୍ଚ କରିବେ। ସଂଶୋଧିତ ଚୂଡ଼ାନ୍ତ ଡ୍ରାଫ୍ଟ, ସଫ୍ଟ କପି ଏବଂ ରଙ୍ଗୀନ ହାର୍ଡ କପି ଏସ୍ସିଇଆରଟିକୁ ହସ୍ତାନ୍ତର କରାଯିବ। କରିକୁଲମ୍ ଡେଭଲପମେଣ୍ଟ ସେଲ୍ ଏହି ସମ୍ପୂର୍ଣ୍ଣ କାର୍ଯ୍ୟର ତଦାରଖ କରି ସାର୍ଟିଫିକେଟ୍ ଦେବା ପରେ ହିଁ ସମ୍ପୃକ୍ତ ଫାର୍ମକୁ ଅର୍ଥ ପ୍ରଦାନ କରାଯିବ। କୌଣସି ଅବହେଳା ବା ତ୍ରୁଟି ରହିଲେ ସମ୍ପୃକ୍ତ ବିଡର ନିଜେ ଦାୟୀ ରହିବେ ଏବଂ ତାଙ୍କୁ ପେମେଣ୍ଟ ମିଳିବ ନାହିଁ। ସେପଟେ ଏଥର ନିର୍ଭୁଲ ବହି ମିଳିବା ନେଇ ଆଶା ରଖିଛନ୍ତି ଅଭିଭାବକ।
ଯେଉଁ ଭୁଲଟା ପ୍ରଥମ ଥର ହେଇଛି, ପିଲାମାନେ ବହୁତ ହଇରାଣ ହେଇସାରିଲେଣି। ମାସ କି ମାନେ ଯେଉଁ ମାସିକିଆ ଯେଉଁ ପରୀକ୍ଷାଟା ହେଇ ସେଇଟା ବି ସରିଲାଣି, ପିଲାମାନେ କିଛି ବି ଆଣିନାହାନ୍ତି, 2, 3, 4, 5 ଏମିତି ରଖିଛନ୍ତି। ଆଉ ଦ୍ୱିତୀୟ ଥର ଯଦି ସଂଶୋଧନ କରିକି ବହିଟା ସେଇଟା ଦେଲେ ଆଉ ସେ ଭୁଲଟା ନ କରିବାକୁ ମୋର ଅନୁରୋଧ ସରକାରଙ୍କୁ ଏତିକି।
ପୂର୍ବରୁ ବହି ତ୍ରୁଟିକୁ ନେଇ ସମାଲୋଚିତ ଗଣଶିକ୍ଷା ବିଭାଗ ଏଥର ନିର୍ଭୁଲ ବହି ପ୍ରସ୍ତୁତ କରିବା ଦିଗରେ କଡ଼ା ନଜର ରଖିଛି। ସେହିପରି ପ୍ରିଣ୍ଟିଂ କରୁଥିବା ସଂସ୍ଥା ପାଇଁ ବି ବଡ଼ ଚ୍ୟାଲେଞ୍ଜ। ତେଣୁ କାହାକୁ ଏହି ଦାୟିତ୍ୱ ମିଳୁଛି, ଏବେ ତା ଉପରେ ସମସ୍ତଙ୍କ ନଜର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଆସିଛି ଅନାସ୍ଥା। ତିଖିରି ପଞ୍ଚାୟତର 21 ଜଣ ୱାର୍ଡ ମେମ୍ବର ଜୁଲାଇ 23ରେ ଏନେଇ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ୱାର୍ଡ ମେମ୍ବରଙ୍କଠାରୁ ଅନାସ୍ଥା ପତ୍ର ପାଇବା ପରେ ଉପଜିଲ୍ଲାପାଳ ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଏ ସମ୍ପର୍କରେ ପରବର୍ତ୍ତୀ ପ୍ରକ୍ରିୟାରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନାସ୍ଥା ପ୍ରସ୍ତାବରେ ଦସ୍ତଖତ କରିଛନ୍ତି 21 ଜଣ ୱାର୍ଡ ମେମ୍ବର। ଆସନ୍ତା ଜୁଲାଇ 27ରେ ଉପଜିଲ୍ଲାପାଳ ଅଫିସରେ କାଗଜପତ୍ର ଯାଞ୍ଚ ହେବ। ତେବେ ଏନେଇ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ପାଇଁ ଅଡୁଆ ବଢ଼ିଛି। ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ତିଖିରି ପଞ୍ଚାୟତର 21 ଜଣ ୱାର୍ଡ ମେମ୍ବର ଜୁଲାଇ 23 ତାରିଖରେ ଏନେଇ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ୱାର୍ଡ ମେମ୍ବରଙ୍କଠାରୁ ଅନାସ୍ଥା ପତ୍ର ପାଇବା ପରେ ଉପଜିଲ୍ଲାପାଳ ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଏ ସମ୍ପର୍କରେ ପରବର୍ତ୍ତୀ ପ୍ରକ୍ରିୟାରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଅନାସ୍ଥା ପ୍ରସ୍ତାବରେ ଦସ୍ତଖତ କରିଛନ୍ତି 21 ଜଣ ୱାର୍ଡ ମେମ୍ବର। ଆସନ୍ତା ଜୁଲାଇ 27 ତାରିଖରୁ ଉପଜିଲ୍ଲାପାଳ ଅଫିସରେ କାଗଜପତ୍ର ଯାଞ୍ଚ ହେବ। ତେବେ ଏନେଇ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।